ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପ୍ରସ୍ତୁତ କରିବା ଖାସି ମାଂସ ଆଳୁ ତରକାରୀ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ଖାସି ମାଂସ ମୁଁ ଏଠି 1 କେଜି ନେଇଯାଇଛି। ଆଳୁ ଏଠି 250 ଗ୍ରାମର ନେଇଯାଇଛି। ଯେହେତୁ ଆମେ ଖାସି ମାଂସ ଆଳୁ ତରକାରୀ କରିବା, ଆଳୁ ସେଥିପାଇଁ ଦରକାର। ଏଠି ମୁଁ ଗୋଟା ମସଲା, ଗୁଜୁରାତି, ଡାଲଚିନି ଆଉ ତେଜପତ୍ର ନେଇଛି। 4-5ଟା ପିଆଜକୁ କାଟି ନେଇଛି ଆଉ ଗରମ ମସଲା ନେଇଯାଇଛି। ଏଠି ସବୁ ଗୁଣ୍ଡ ମସଲାକୁ ନେଇଛି: ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଆଉ ଲୁଣ। ଏଠି ମୁଁ ଅଦା ରସୁଣ ପେଷ୍ଟକୁ ନେଇଯାଇଛି। ପିଆଜ, ଲଙ୍କା, ଶୁଖିଲା ଲଙ୍କାକୁ ମୁଁ ଏଠି ବାଟି ନେଇଛି, ତା'ର ପେଷ୍ଟ ବନେଇ ଦେଇଛି। ଆଉ ଗୋଟେ ଟମାଟୋକୁ ମୁଁ ଏଠି କାଟି ନେଇଛି। ଆଉ କିଛି ସୋରିଷ ତେଲ ମୁଁ ଏଠି ନେଇଯାଇଛି। ମୁଁ ଏଠି ଗ୍ୟାସ୍ ଅନ୍ କରି ପ୍ରେସର୍ କୁକର୍ ବସାଇ ନେଇଛି। ଏଥିରେ ମୁଁ ସୋରିଷ ତେଲ ଦେଇ ଦେଇଛି। ସୋରିଷ ତେଲରେ ଖାସି ମାଂସ ରୋଷେଇ କଲେ ଭଲ ଟେଷ୍ଟ ଆସିଥାଏ। ସୋରିଷ ତେଲ ଏବେ ଗରମ ହେଇଗଲାଣି। ମୁଁ ଯେଉଁ ଗୋଟା ମସଲା ରଖିଥିଲି, ତାକୁ ମୁଁ ଏଠି ଦେଇଦେଉଛି। ଆଉ ଯେଉଁ ସରୁ ସରୁ କରି ପିଆଜକୁ କାଟି ନେଇଛି, 4-5ଟା ପିଆଜ କାଟି ନେଇଛି, ମୁଁ ଏଥିରେ ଅଧା ପିଆଜ ଦେଇଦେବି ଆଉ ଗୋଟେ ପିଆଜ ପଛରେ ପକାଇବା ପାଇଁ ରଖିନେବି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜି ନେବା। ପିଆଜକୁ ମୁଁ ଏଠି କିଛି ସମୟ ଭାଜି ନେଲି। ଟିକେ ସମୟ ଭାଜି ହେଇଗଲାଣି। ଆମେ ଭଲ କଲର୍ ଆସିବା ପାଇଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ଲଙ୍କା ଗୁଣ୍ଡକୁ ମୁଁ ଏଠି ଗୋଟେ ଚାମଚ ପକାଇ ନେଉଛି ଆଉ ଟିକେ ସମୟ ଭାଜି ନେଉଛି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ଏଠି ମୁଁ ଯେଉଁ ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ଆମେ ଅଦା ରସୁଣ ପେଷ୍ଟକୁ ଏଠି ଦେଇ ଦେଇ ଭଲସେ କଷି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଭଲସେ ତାକୁ କଷି ନେବା। ଦେଖନ୍ତୁ, ଭଲସେ କଷି ହେଇଗଲାଣି, ଭଲ କଲର୍ ବି ଆସିଯାଇଛି। ଆମେ ଯେଉଁ ପିଆଜ ଲଙ୍କା ବାଟିକି ରଖିଥିଲେ, ସେ ପେଷ୍ଟକୁ ଏଇଥିରେ ଦେଇ ଭଲସେ କଷି ନେବା। ଆଉ ତାକୁ କିଛି ସମୟ ଆମେ ଭଲସେ କଷି ନେବା। ସବୁ ଜିନିଷକୁ ଭଲସେ କଷି ନେଇବା। ଦେଖନ୍ତୁ, ମୁଁ ଏଠି ଭଲସେ କଷି ନେଲି, ସବୁ ଜିନିଷକୁ ଭଲସେ ମିଶାଇ ନେଲି। ଆଉ ଗ୍ୟାସ୍କୁ ଲୋ ମିଡ଼ିୟମରେ ଟିକେ ରଖି ଆମେ ମସଲାକୁ କଷି ନେବା। ମସଲା ଭଲସେ କଷି ହେବା ଦରକାର। ଏଠି 1ରୁ 1.5 ଚାମଚ ମୁଁ ହଳଦୀ ଗୁଣ୍ଡ ପକାଇ ନେବି ଆଉ ତାକୁ ଭଲସେ ମିଶାଇ ନେବି। ଆଉ ଯେଉଁ ଟିକେ ପାଣି ଦେବା, କାରଣ ପାଣି ନଦେଲେ ମସଲା ଭଲସେ କଷି ହେବ ନାହିଁ। ଆମେ ଯେଉଁ ଗୁଣ୍ଡ ମସଲା ରଖିଥିଲେ, ତାକୁ ଏଥିରେ ଆମେ ଦେଇଦେବା। ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲାକୁ ଏଇଠି ମୁଁ ସବୁ ଦେଇଦେଉଛି। ଆଉ ସବୁ ମସଲାକୁ ମୁଁ ଏଇଠି ଭଲସେ କଷି ନେଉଛି। ଦେଖନ୍ତୁ, ଆମ ମସଲା ବି ଭଲସେ କଷି ହେଇଗଲାଣି। ଆଉ ଏଠି ଆମେ ଗରମ ମସଲା ଗୁଣ୍ଡକୁ ପଛରେ ପକାଇଦେଲେ, ସବୁ ଜିନିଷ ଆମେ ଭଲସେ ପକାଇଦେଲେ। ଆଗରୁ ଲଙ୍କା ଗୁଣ୍ଡ ଆମେ ଗୋଟେ ଚାମଚ ପକାଇଥିଲେ, ଏବେ ଆଉ ଥରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଭଲ କଲର୍ ଆସିବା ପାଇଁ ପକାଇଦେଲେ। ଆଉ ଗୋଟେ ଟମାଟୋକୁ ମୁଁ ଏଠି କାଟି ରଖିଥିଲି, ତାକୁ ଏଠି ପକାଇ ନେଲି। ତାକୁ ଭଲସେ ମସଲା ସହିତ ଏଠି କଷି ନେଲି। ଆଉ 1ରୁ 1.5 ଚାମଚ ମୁଁ ଏଠି ଲୁଣ ଦେଇଦେବି ଆଉ ସବୁ ଜିନିଷକୁ ଭଲସେ ମିଶାଇ ନେବି। ଟମାଟୋ ସିଝିବା ପାଇଁ ଆମେ ଟିକେ ଘୋଡ଼େଇ ଦେବା। ଟମାଟୋ ଏବେ ସିଝିଗଲାଣି, ଘୋଡ଼ଣୀ ବାହାର କରିନେବା। ମସଲାକୁ ଟିକେ ଭଲସେ କଷି ନେବା। ଦେଖନ୍ତୁ, ଭଲସେ ଟମାଟୋ ଏବେ ମସଲା ସହିତ ମିଶିଗଲାଣି। ଆମେ ଯେଉଁ ମାଂସକୁ ରଖିଥିଲେ, ଖାସି ମାଂସକୁ ଏଠି ଆମେ ପକାଇ ନେବା। ସବୁ ଖାସି ମାଂସକୁ ଏଠି ମୁଁ ପକାଇ ନେଲି। ସବୁ ଖାସି ମାଂସକୁ ମୁଁ ଏଠି ଦେଇ ଭଲସେ କଷି ନେବି। ସବୁ ମାଂସକୁ ମୁଁ ଏଠି ଭଲସେ କଷି ନେଉଛି। ଦେଖନ୍ତୁ, ଭଲ କଲର୍ ବି ଆସିଯାଇଛି। ଟିକେ କଷି ହେଲା ପରେ ମୁଁ ଯେଉଁ ପିଆଜ ଗୋଟେ ରଖିଦେଇଥିଲି, ତାକୁ ଏଥିରେ ଦେଇଦେଉଛି। ୟାର ଫ୍ଲେଭର୍ ଭଲ ଆସିଥାଏ, ସେଥିପାଇଁ ମୁଁ ପଛରେ ଗୋଟେ ପିଆଜକୁ ମୁଁ ଏଠି ପକାଇ ନେଲି ଆଉ ତାକୁ ଭଲସେ ମିଶାଇ ନେଲି।
ଦେଖନ୍ତୁ, ମୁଁ ଏଠି ଭଲସେ ମିଶାଇ ନେଲି ଆଉ ତାକୁ ଟିକେ ସମୟ ଆମେ କଭର୍ କରିନେବା। କଭର୍ ଖୋଲିକି ଦେଖିଦେବା। ଦେଖନ୍ତୁ, ମାଂସ ଏବେ ଟିକେ କଷି ହେଇଯାଇଛି। ମାଂସ ଏବେ ଟିକେ କଷି ହେଇଗଲାଣି। ଆମେ ଯେଉଁ ଆଳୁ କାଟିକି ରଖିଥିଲେ ସେଥିରେ ପକାଇ ନେବା ଆଉ ମାଂସ ସହିତ ଆଳୁକୁ ଭଲସେ ମିଶାଇ ନେବା। ମୁଁ ଏଠି ଭଲସେ ଆଳୁ ଆଉ ମାଂସକୁ ଭଲସେ ମିଶାଇ ନେବି ଆଉ ତାକୁ କିଛି ସମୟ କଭର୍ କରି ସିଝିବାକୁ ଦେବା। ଦେଖନ୍ତୁ, ଟିକେ ଆଳୁ ଆଉ ମାଂସ ଭଲସେ କଷି ହେଇଗଲାଣି। ମୁଁ ତାକୁ ଏଠି ଭଲସେ ମିଶାଇ ନେଲି। ତାପରେ ମୁଁ ଗରମ ପାଣି କରି ରଖିଥିଲି, ତାକୁ ଏଥିରେ ଦେଇଦେଲି। ଦେଖନ୍ତୁ, ଭଲ କଲର୍ ଆସିଯାଇଛି। ଆଉ ମାଂସ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ 5ଟା ସିଟି ଆସିବା ପର୍ଯ୍ୟନ୍ତ ମୁଁ ଏଠି କଭର୍ କରିନେଲି। ଦେଖନ୍ତୁ, ଏବେ ମାଂସ ସିଝିଗଲାଣି। ଏବେ କଭର୍ ଖୋଲିକି ମୁଁ ଦେଖି ନେଉଛି, ଆମ ମାଂସ ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଭଲ କଲର୍ ବି ଆସିଯାଇଛି ଆଉ ଆମ ମାଂସ ବି ପ୍ରସ୍ତୁତ ହୋଇଗଲା। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ରହୁଛି, ନମସ୍କାର।